ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ +3 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ମ୍ୟାଥ୍ ଅନର୍ସର ଯେଉଁ କାଲକୁଲସ୍ ପେପର ଅଛି, ତାର ପେପରର ଆମର ଡିଟେଲ୍ସରେ ୱାନ୍ ବାଇ ୱାନ୍ କ୍ଲାସ୍ କରାହେଉଛି। ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ଆମ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ, ଆମର ସବୁ ଜିନିଷର ଡିଟେଲ୍ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ତ ଯେଉଁମାନେ ଫାର୍ଷ୍ଟ ଇୟର ଏଇ ବର୍ଷ ଜଏନ୍ କରିଛ, ତ ସମସ୍ତଙ୍କୁ ଫାର୍ଷ୍ଟ ଇୟର ପାଇଁ ସମସ୍ତଙ୍କୁ welcome. ତ ଦେଖ ଷ୍ଟୁଡେଣ୍ଟ, ତୁମକୁ ଆଉ ଅଫଲାଇନ୍ କ୍ଲାସ୍ ଉପରେ ଟୋଟାଲି ଡିପେଣ୍ଡେଣ୍ଟ କରିବାକୁ ପଡ଼ିବ ନାହିଁ। ତ ସବୁ ଜିନିଷ ଡିଟେଲ୍ସରେ ତୁମର ଅନଲାଇନ୍ ମୋଡ଼ରେ ପଢ଼ା ହେଉଛି। ସବୁ ଜିନିଷର ଡିଟେଲ୍ସ ଭିଡ଼ିଓ, ସବୁ ଜିନିଷର ନୋଟ୍ସ, ସିଲେକ୍ସନ୍ କୋଶ୍ଚିନ୍, ସବୁ ଜିନିଷ ଆମ ଅନଲାଇନ୍ ମାଧ୍ୟମରେ ତୁମେ ପାଇଯିବ। ବୁଝିପାରିଲ ପିଲେ? ଅଫଲାଇନ୍ରେ ତୁମକୁ ବାହାରେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବୁଝିପାରିଲ? ତ ଦେଖ ପିଲେ, ସମସ୍ତଙ୍କୁ କହୁଛି ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିଯିବ, 9040607886 ହେଲା। ତୁମର ଓନ୍ଲି କେତେ ପିଲେ? 500 ରୁପିଜ୍ରେ ତୁମର ସବୁ ପେପର ପଢ଼ା ହେଇଯିବ। ବୁଝିପାରିଲ ପିଲେ? ତୁମର ଯେଉଁ କ'ଣ ଅଛି, ଫାର୍ଷ୍ଟ ସେମିଷ୍ଟାରରେ କୋର୍ 1 ପେପର, ତାପରେ କୋର୍ 2 ପେପର, ତାପରେ ଜି ଯେଉଁ ଜି କ'ଣ ଅଛି, ଯେଉଁ ଜି ଅଛି, ଜି ପେପର ହେଲା, ଜି ପେପର, ତାପରେ ଇଭିଏସ୍ ହେଲା। ତ ସେଇ ପେପର ମଧ୍ୟ ସବୁ ପ୍ରୋଭାଇଡ଼ କରାହେବ। ବୁଝିପାରିଲ ପିଲେ? ତ ସବୁ ଜିନିଷ ସବୁ କିଛି ତୁମକୁ ଡିଟେଲ୍ସରେ ମିଳିଯିବ। ଯେଉଁଦିନ ଜଏନ୍ କରିବ, ଷ୍ଟାର୍ଟିଂରେ ସବୁ ଜିନିଷ ମିଳିଯିବ ହେଲା। ତ ୱିଦିନ୍ 45 ଡେଜ୍, 45 ଦିନ ଭିତରେ ତୁମର ସବୁ ଜିନିଷ ସିଲାବସ୍ ଆରାମସେ ସରିଯିବ ହେଲା। କାହିଁକି ଫଟାଫଟ କୋର୍ସ କମ୍ପ୍ଲିଟ୍ ହେବ, ତୁମକୁ ଆଉ ଏକ୍ଜାମ୍ ପାଇଁ କିଛି ଟେନସନ୍ ରହିବ ନାହିଁ। ତୁମେ ଘରେ ବସିକି ଅଫଲାଇନ୍ରେ ଟାଇମ୍ ୱେଷ୍ଟ ନ କରିକି ଘରେ ବସିକି ମିନିମମ୍ ଖର୍ଚ୍ଚ ମାତ୍ର କେତେ, 500 ଟଙ୍କାରେ ସବୁ ପେପରକୁ ଘରେ ବସିକି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ ସବୁ ଜିନିଷର class, notes, even doubt clearing class, ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ କରାହେବ ହେଲା। ଅପ୍ ଟୁ ଫାଇନାଲ ଇୟର ଯାଏଁ ସବୁ ଜିନିଷ ତୁମକୁ ଡିଟେଲ୍ସରେ ୱାନ୍ ବାଇ ୱାନ୍ ଦିଆହେବ ହେଲା। ତ ବହୁତ ସାରା ପିଲା ଜଏନ୍ ହେଇକି ଅଲରେଡ଼ି ପଢ଼ୁଛନ୍ତି ହେଲା। ତ ଦେଖ ପିଲେ, ତୁମ ସିନିୟର ମାନେ ବି ଅଲରେଡ଼ି ଅନଲାଇନ୍ରେ ଜଏନ୍ କରି ପଢ଼ୁଥିଲେ। ତ ସମସ୍ତଙ୍କୁ କହିବି, ଅଫଲାଇନ୍ ଉପରେ ଆଉ ତୁମକୁ ଅଫଲାଇନ୍ ଉପରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାର ନାହିଁ। ତ ବିନ୍ଦାସ ତୁମେ ଆରାମସେ ଅନଲାଇନ୍ ମୋଡ଼ରେ ସବୁ କିଛି ତୁମେ ପାଇଯିବ। ବୁଝିପାରିଲ ପିଲେ? ଡିଟେଲ୍ସରେ ସବୁ କିଛି ତୁମେ ପାଇଯିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓ ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is ସକ୍ସେସିଭ୍ ଡିଫରେନ୍ସିଏସନ୍। ଆମେ ପାର୍ଟ 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, that is nth derivative ହେଲା। ତ ୟାର ପାର୍ଟ 1 ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ତମେ ଦେଖ। ତ ଦେଖ ପିଲେ, ଯଦି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, କାହିଁକି ୟୁଟ୍ୟୁବରେ ସବୁ ଭିଡ଼ିଓ ଅପଲୋଡ଼ ହଉ ନାହିଁ, ବୁଝିପାରିଲ? ସବୁ ବାକି ସବୁ ଭିଡ଼ିଓ କ'ଣ ପ୍ରାଇଭେଟ୍ ମୋଡ଼ରେ ରହୁଛି, ଯୋଉଟା ୟୁଟ୍ୟୁବରେ ଅପଲୋଡ଼ ହେଉଛି ସେଟା କ'ଣ ଡେମୋ ମୋଡ଼ରେ ରହୁଛି, ଡେମୋ ଭର୍ଜନ ସବୁ ରହୁଛି। ତୁମେ ଯଦି ଫୁଲ୍ ଭର୍ଜନ ଭିଡ଼ିଓ ଆଉ ସବୁ ଜିନିଷ ପାଇବାକୁ ଚାହୁଁଛ, ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତମେ ଗ୍ରୁପରେ ଜଏନ୍ ହେଲା ପରେ ହିଁ ସବୁ କିଛି ତମେ ଦେଖିପାରିବ। ବୁଝିପାରିଲ? ତ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପରେ ଜଏନ୍ ହେଇଯାଅ। ବୁଝିପାରିଲ ପିଲେ? ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ। ଚାଲ, ତ ଦେଖ ପିଲେ, ଆଜି ଆମେ କ'ଣ ଦେଖିବା? ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, that is your nth derivative. କ'ଣ ପିଲେ? ତୁମର ସକ୍ସେସିଭ୍ ଡିଫରେନ୍ସିଏସନର nth derivative ହେଲା। ତ ଦେଖ ପିଲେ, ମୁଁ ୟାର ଫାର୍ଷ୍ଟ କ୍ଲାସରେ ତମକୁ ବତେଇଥିଲି ସକ୍ସେସିଭ୍ ଡିଫରେନ୍ସିଏସନ୍ କାହାକୁ କୁହାଯାଏ। Derivative more than one times, more than one times ଡେରିଭେଟିଭକୁ ଆମର ସକ୍ସେସିଭ୍ ଡିଫରେନ୍ସିଏସନ୍ କୁହାଯାଏ। କ'ଣ ପିଲେ? ତୁମର ସକ୍ସେସିଭ୍ ଡିଫରେନ୍ସିଏସନ୍ ହେଲା। ତ derivative more than one times ଯଦି କରୁଛ, ତାହେଲେ କ'ଣ କରୁଛ? ସକ୍ସେସିଭ୍ ଡିଫରେନ୍ସିଏସନ୍। ଏବେ ଆମେ କ'ଣ କରିବା? Nth ଯାଏଁ ଡେରିଭେଟିଭ୍ କରିବା। ତ 1 ଥରେ, 2 ଥର, 3 ଥର, up to dot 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 nth ଯାଏଁ ଡେରିଭେଟିଭ୍ କରିବାକୁ କ'ଣ କହନ୍ତି? Nth order derivative ହେଲା। କ'ଣ କହନ୍ତି ପିଲେ? Nth order derivative. ଠିକ୍ ଅଛି। ତ ଏଠି ଆମେ କ'ଣ କରିବା ପିଲେ? Nth ଯାଏଁ ଡେରିଭେଟିଭ୍ କରିବା, up to nth time derivative କରିବା ହେଲା। ତ ଇଏ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି, ତ ଆଠଟା ଷ୍ଟାଣ୍ଡାର୍ଡ ଫର୍ମ ତ ଲେଖିଦେଇଛି, ଡିଟେଲ୍ସରେ ଲେଖିଯାଅ। ଯାହା ବି କ୍ୱେଶ୍ଚିନ୍ କରିବା, ଏଇ ଏତିକି ଷ୍ଟାଣ୍ଡାର୍ଡ ଫର୍ମ ଭିତରୁ ହିଁ ତମର ସବୁ କିଛି ଆସିଯିବ। ବୁଝିପାରିଲ ପିଲେ? ଏତିକି ଯେତିକି ଷ୍ଟାଣ୍ଡାର୍ଡ ଫର୍ମ ଅଛି, ୟା ଭିତରୁ ହିଁ ତମର ସବୁ କିଛି ଡିଟେଲ୍ସରେ ଆସିଯିବ ହେଲା। ତ ଦେଖ, ଫାର୍ଷ୍ଟ ରହିଲା କ'ଣ ପିଲେ ତୁମର? Nth derivative of x to the power m, nth derivative of x to the power m ହେଲା। ତ ଦେଖ ପିଲେ, ଯଦି କ'ଣ ଅଛି, କ'ଣ କହିଛି ପିଲେ? Nth derivative of x to the power m ହେଲା। ତ ଯଦି ଦେଖ ପିଲେ, m ଟା କ'ଣ ଅଛି? ଯଦି ବଡ଼ ଅଛି, m ଟା ଯଦି କ'ଣ ପିଲେ ଅଛି, ବଡ଼ ଅଛି, ତା ଆନ୍ସର କେତେ ହେବ? M into m minus 1, m minus 2 dot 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 m minus n plus 1 x to the power m minus n ହେବ ହେଲା। ଯଦି n ଟା m ରୁ ବଡ଼ ଅଛି, ଏଇଟା ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନ ହେଲା। ଯଦି n ଟା ଛୋଟ ଅଛି ତ ଏଇଟା ହେବ, ଯଦି n ଟା ବଡ଼ ଅଛି ତ ଆନ୍ସର କେତେ ହେଇଯିବ? 0 ହେଇଯିବ। ଆଉ ଯଦି n ଆଉ m ସେମ୍ ଅଛି, ତାହେଲେ ଆନ୍ସର କେତେ ହେଇଯିବ? M factorial. ମୁଁ ଗୋଟେ ଏକ୍ସାମ୍ପଲ କରିକି ଦେଖେଇବି, ତମେ ଆରାମସେ ବୁଝିପାରିବ। ବୁଝିପାରିଲ ପିଲେ? ଡିଟେଲ୍ସରେ ଗୋଟେ ଗୋଟେ ସବୁ ଏକ୍ସାମ୍ପଲ କରିକି ଦେଖେଇବି ହେଲା। ତ ଫାର୍ଷ୍ଟ ଫର୍ମୁଲା ଟିକେ ବୁଝେଇ ଦିଏ, ତାପରେ ତମକୁ ଏକ୍ସାମ୍ପଲ କରିକି ବତେଇବି ହେଲା। ନେକ୍ସଟ ଆସ, ସେକେଣ୍ଡ କ'ଣ କହିଛି? Derivative of sin ax plus b ହେଲା। Derivative of sin ax plus b, ତ ଆନ୍ସର କ'ଣ ହେବ? A to the power n। ଦେଖ ପିଲେ, ଯଦି ତୁମ ଷ୍ଟାଣ୍ଡାର୍ଡ ଫର୍ମୁଲା ଜାଣିଛ ନା, ତ ଡାଇରେକ୍ଟ ଆନ୍ସର ଲେଖିପାରିବ ହେଲା। ନହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ସିକ୍ୱେନ୍ସିଆଲି କରି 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 ଲାଷ୍ଟ ଷ୍ଟେପ୍ରେ ଆନ୍ସର କରିବାକୁ ପଡ଼ିବ। ଯଦି ତୁମେ ଫର୍ମୁଲା ଜାଣିଛ, ଡାଇରେକ୍ଟଲି ଆନ୍ସର ଲେଖିପାରିବ ହେଲା। ତ sin ax plus b ର nth derivative କେତେ? A to the power n sin n into pi, n pi by 2 plus ax plus b ହେଲା। ତ sin ର ଯାହା cos ର ସେଇଆ ହେଲା, sin ର ଯାହା ତୁମର cos ର ବି ସେଇଆ। ତ sin ଜାଗାରେ ଖାଲି cos ଲାଗିଛି। A to the power n, a to the power n cos n pi by 2 plus x plus ax plus b ହେଲା। କ'ଣ ରହିଲା? Nth derivative of e to the power ax plus b, ତ ଆନ୍ସର କ'ଣ ହେବ? A to the power n A to the power ax plus b, ଠିକ ଅଛି। ନେକ୍ସଟ ହେଲା nth derivative of ax plus b ର m, ax plus b ର whole to the power m। ତ ଆନ୍ସର କ'ଣ ହେବ ପିଲେ? ୟାର ତିନିଟା ଡିଫରେଣ୍ଟ ଡିଫରେଣ୍ଟ କେସ୍ ଅଛି, ହେଲା। ତ ଦେଖ, ଯଦି ପିଲେ ତୁମର କ'ଣ ଅଛି, m is greater than n ହେଉଛି, m ଟା ଯଦି କ'ଣ ଅଛି ପିଲେ, m ର ଭ୍ୟାଲୁଟା କେତେ ଅଛି? ବଡ଼ ଅଛି, ହେଲା। ତ ଆନ୍ସର କେତେ? M factorial a to the power n x plus କ'ଣ ରହିଲା ପିଲେ? Ax plus କ'ଣ ଅଛି ପିଲେ ତୁମର? Ax plus b, ହେଲା, ax plus b, ହେଲା, ax plus b ର, ହେଲା, ax plus b ର କେତେ ହେଉଛି ପିଲେ? Ax plus b ର m minus 1 divided by m minus n ର ଫ୍ୟାକ୍ଟୋରିଆଲ, ହେଲା। ଯଦି m ଆଉ n same ଅଛି, ଆନ୍ସର କେତେ ହେବ? A to the power n into m factorial। ଆଉ ଯଦି n ଟା ବଡ଼ ଅଛି, ତାହେଲେ ଆନ୍ସର କେତେ ହେଇଯିବ? 0 ହେଇଯିବ। ଆନ୍ସର କେତେ ହେଇଯିବ? 0 ହେଇଯିବ, ହେଲା। ଚଲୋ ନେକ୍ସଟ ଦେଖ, ଯଦି କହିଛି nth derivative of a to the power x, nth derivative of a to the power x, ତ ଆନ୍ସର କେତେ ପିଲେ? Log e a to the power n into a to the power x, କିମ୍ବା ଆକୁ ଏମିତି ଲେଖିପାରିବ log e, ତ log ର ଯଦି ବେସ୍ e ହେଉଛି, ତାହେଲେ ଆମେ ତାକୁ ଲେଖିପାରିବା ln a to the power n into a to the power x, ଠିକ ଅଛି। ଚଲୋ log ax plus b, nth derivative of log ax plus b, ତ ଆନ୍ସର କେତେ? Minus 1 to the power n minus 1, n minus 1 factorial a to the power n divided by ax plus b ର whole to the power n। ବୁଝିପାରିଲ ପିଲେ? ଲାଷ୍ଟ ଫର୍ମୁଲା ହେଲା nth derivative of ax plus b ର ଇନଭର୍ସ, କିମ୍ବା ଆକୁ ଲେଖିପାରିବ 1 by ax plus b, ହେଲା, ଯାହା କହିଲେ ବି ଚଳିବ, ହେଲା। ତ ଆନ୍ସର କେତେ ପିଲେ? ମାଇନସ୍ 1 ର n, minus 1 ର n, ax plus b ର minus n minus 1, a to the power n into n factorial। ବୁଝିପାରିଲ ପିଲେ? ଇଏ ହେଉଛି ତମର ଏତିକି ଫର୍ମୁଲା, ହେଲା। ତ ଏତିକି ଫର୍ମୁଲାକୁ ନେଇକି ଆମେ ଯାହା ସବୁ କିଛି ୱାନ୍ ବାଇ ୱାନ୍ କରିବା, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ, ଗୋଟେ ଗୋଟେ କରି ଫର୍ମୁଲା ତମକୁ ଡିରାଇଭ୍ କରୁଛି, ତମେ ଆରାମସେ ଦେଖିପାରିବ, ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରୁଛି, ହେଲା। ଭାବିନିଅ ଦେଇଛି ପିଲେ, ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା d by dx of, ହେଲା, କ'ଣ କହିଛି ପିଲେ? କେତେ ଦେଇଛି ପିଲେ ତୁମର? X to the power 5 ଦେଇଛି। କେତେ ପିଲେ ଦେଇଛି? X to the power 5। କେତେ ଦେଇଛି ପିଲେ ତୁମର? X to the power 5। ତ ଟିକେ ଧ୍ୟାନ ସେ ଦେଖ, ହେଲା। ତ ଏଇ ଯୋଉ ୟା ଉପରେ ଯୋଉ ପାୱାର ଅଛି, ତାକୁ ଆମେ କ'ଣ କହୁଛୁ? M ବୋଲି କହୁଛୁ, ହେଲା। ତ ଏଇଠି m is equal to କେତେ? 5। M is equal to କେତେ ପିଲେ ତୁମର? 5। M is equal to କେତେ ପିଲେ? 5, ହେଲା। ଏବେ ଯଦି ମୁଁ ତାକୁ ଡେରିଭେଟିଭ୍ କରିବି, ହେଲା, ଭାବିନିଅ ମୁଁ ଚାରିଥର ଡେରିଭେଟିଭ୍ କରୁଛି, 4 ଟାଇମ୍ସ ଡେରିଭେଟିଭ୍, ହେଲା, 4 ଟାଇମ୍ସ ଡେରିଭେଟିଭ୍ କେତେ ପିଲେ? 4 ଟାଇମ୍ସ ଡେରିଭେଟିଭ୍, ହେଲା, 4 ଟାଇମ୍ସ ଡେରିଭେଟିଭ୍, ହେଲା। ତ କେତେ ଥର ଡେରିଭେଟିଭ୍ କରୁଛ ସେଟା ହେଉଛି n ର ଭ୍ୟାଲୁ, କେତେ ଥର ଡେରିଭେଟିଭ୍ କରୁଛ ସେଟା ହେଉଛି ତୁମର n ର ଭ୍ୟାଲୁ, ବୁଝିପାରିଲ ପିଲେ? ତ ଏଠି n କେତେ ପିଲେ ତୁମର? N ହେଉଛି 4। ଧ୍ୟାନ ସେ ବୁଝୁଥାଅ ପିଲେ, ହେଲା। ଏଇଠି ଦେଇଛି x to the power n, ମୁଁ ଏଇ ଫାର୍ଷ୍ଟ କ୍ୱେଶ୍ଚିନ୍ କଥା କହୁଛି, x to the power m ର, ହେଲା। ତୁମେ x to the power 5 ନେଇଛି ତୁମର ଫଙ୍କସନ୍, ହେଲା। ତ m କେତେ ପିଲେ? X ର ପାୱାରକୁ ତୁମର କ'ଣ କହିବ ତାର କେତେ m ର ଭ୍ୟାଲୁ, m ହେଉଛି ତୁମର 5, ହେଲା। ଯଦି ଏଇଠି ପିଲେ ତୁମର ଏଇ କେସ୍ ହିସାବରେ କରିବା, ହେଲା, ତ ଦେଖ ଏଠି ମୁଁ n କୁ 4 ବୋଲି ନେଇଛି, ହେଲା। ତ ଫାର୍ଷ୍ଟ କେସ୍, କେସ୍ 1 କେତେ କହିଛି ପିଲେ? Case 1, n is less than m, ତ m ର ଭ୍ୟାଲୁ ବଡ଼ ଅଛି, m ର ଭ୍ୟାଲୁ ବଡ଼ ଅଛି, ତ m ଏଠି 5, n ଏଠି 4। ଚଲୋ ତାହେଲେ ଚାରିଥର ଡେରିଭେଟିଭ୍ କଲେ କେତେ ଆନ୍ସର ଆସିବ ଦେଖିବା, ହେଲା। ତ ହେଲା, ତ y ଦେଇଛି, y ନେଇଯାଉଛି ମୁଁ x to the power 5। ତ ଥରେ ଡେରିଭେଟିଭ୍ କଲେ, ହେଲା, ତ y1 ଲେଖୁଛି, ଥରେ ଡେରିଭେଟିଭ୍ କଲେ 5 x to the power 4, ହେଲା। ଦ୍ୱିଥର ଡେରିଭେଟିଭ୍ y2 କେତେ ହେବ ପିଲେ? 5 ଇଣ୍ଟୁ 4 କେତେ ହେବ ପିଲେ? X to the power cube, ଠିକ୍ ଅଛି ତ ପିଲେ, x to the power cube। Y3 ତ 5 into 4 into 3 x square, ହେଲା। Y4 କେତେ ହେଲା ପିଲେ? 5 into 4 into 3 ଥିଲା into 2 x to the power 1, ଏତିକି ରହିଲା। ତ ଦେଖ ସେଇ ହିସାବରେ ହେଇଛି m into m minus 1, m minus 2, ସେମିତି କମି କମି ଯାଇଛି। ତ ଏଟାକୁ ଲେଖିବ ପିଲେ। ତ 5 କୁ ମୁଁ କ'ଣ କହୁଛି ପିଲେ? 5 କୁ ଯଦି କ'ଣ କହୁଛି? 5 ହେଉଛି ତମର କେତେ? M। ଏଇଟା କ'ଣ ପିଲେ ତମର ଦେଖ, ତ ଫାର୍ଷ୍ଟ କ'ଣ ହେଲା ପିଲେ? M, ତାପରେ କ'ଣ ହେଇଛି ପିଲେ? M 4 ହେଇଛି, ତ ଏଟାକୁ ଲେଖି ହେବ m minus 1, ତାପରେ କେତେ ହେଇଛି? 3, m minus 2, ତାପରେ କେତେ ହେଇଛି? 2, m minus କେତେ ପିଲେ ତମର ଏଇଟା ହେଲା m, m minus 1, m minus 2, m minus 3, ହେଲା, m minus 3 କେତେ ଯାଏ ଯାଇଛି? ଧୀରେ ଧୀରେ ଯାଇଛି ନା ପିଲେ, ଦେଖିପାରୁଛ? ଏଇଟା m, ଏଇଟା ହେଉଛି ତମର m, ଏଇଟା m minus 1, ଏଇଟା m minus 2, m sorry m minus 1, m, m minus 1, m minus 2, m minus 3, କେତେ ଯାଏ ଯାଇଛି? M minus 3 ଯାଏ ଯାଇଛି, ହେଲା। ତ ସେଇ ହିସାବରେ କେତେ ଗଲା? ଏତିକି ଗଲା। ତାପରେ କେତେ ହେଲା? X to the power କେତେ କହିଛି ପିଲେ? M minus n। କେତେ ରହିଲା? M minus n। M ହେଉଛି କେତେ ପିଲେ? 5 ମାଇନସ୍ କେତେ ହେଉଛି ପିଲେ? 4। ଏତିକି ଆନ୍ସର ଆସିଛି, ତୁମେ ଦେଖିପାରୁଥିବ। ତୁମେ ଡାଇରେକ୍ଟ ଆନ୍ସର ବି କରିପାରିଥାନ୍ତ। ୟାର ଆନ୍ସର କେତେ ହେଲା ପିଲେ ତୁମର? 5 20 30 60, ମାନେ 120, କେତେ? 120x ହେଲା। କ'ଣ କରୁଛି ମୁଁ ଯଦି ପ୍ରୋସିଜିଓର ହିସାବରେ କଲି, କେତେ ଆସିଲା? 120x ହେଲା। ତ ମୁଁ ଏତେ ଯାତ୍ରା ନ କରିକି ଡାଇରେକ୍ଟଲି ସେ ଫର୍ମୁଲା ୟୁଜ୍ କରିଥାନ୍ତି, ଏଇ ଫର୍ମୁଲା ୟୁଜ୍ କରିଥାନ୍ତି, ହେଲା। କେତେ? M into m minus 1, m minus 2, m minus 3, ହେଲା, m minus 3 X to the power m minus 4। ତ କେତେ ହେଉଛି ପିଲେ ଦେଖ, m କେତେ ପିଲେ? 5। ତ 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 x to the power 1। ତ କେତେ? 5 20 30 60 ଦୁଣେ 120। କେତେ ହେଲା ପିଲେ? 120x। ଏଠି ଦେଖ ଆନ୍ସର, ଏଠି ଦେଖ ଆନ୍ସର ହେଲା। ତମେ ନର୍ମାଲ ଇଏରେ ବି କରିପାରିବ, ନର୍ମାଲ ଡେରିଭେଟିଭ୍ କରି କରିକି ବି କରିପାରିବ, ଆଉ ଡାଇରେକ୍ଟ କ'ଣ କରିବି, ଫର୍ମୁଲା ପୁଟ୍ କରିକି। ତ ମୁଁ କ'ଣ କଲି? ଡାଇରେକ୍ଟ କ'ଣ କଲି ପିଲେ? ଫର୍ମୁଲା ପୁଟ୍ କରିଦେଲି ହେଲା। ତ ଫର୍ମୁଲା ପୁଟ୍ କରିକି ବି କରିପାରିବ, ଏମିତି ବି କରିପାରିବ ହେଲା। ତ ବୁଝିପାରୁଛ ପିଲେ, ଇଏ ହେଉଛି ତୁମର ମେଥଡ଼ ଷ୍ଟାଣ୍ଡ ଫର୍ମୁଲାର ଏଇଆ ହିଁ ଫାଇଦା କି ତୁମେ ନର୍ମାଲି ନ କରିକି ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି ବି କରିପାରିବ, ଦେଲେ କ'ଣ ଜଲ୍ଦି ଆନ୍ସରଟା ବାହାରିଯିବ ହେଲା। ଚାଲ ନେକ୍ସଟ ଦେଖିବା। ନେକ୍ସଟ କହିଛି କ'ଣ ପିଲେ ହେଲା। ତ କେସ୍ ୱାନ୍ରେ ମୁଁ କ'ଣ ନେଇଥିଲି? ଏମ୍ଟା ବଡ଼ ଥିଲା। କ'ଣ ଥିଲା? ଏମ୍ଟା ବଡ଼ ଥିଲା ହେଲା। ଚାଲ କେସ୍ ଟୁ କରିବା ହେଲା। କେସ୍ ଟୁ ଯଦି ନେଉଛି, ଭାବିନିଅ ଏନ୍ଟାକୁ ବଡ଼ କରୁଛି, ଏନ୍ଟାକୁ ବଡ଼ କରୁଛି। କ'ଣ କରୁଛି ବୋଲେ ଏନ୍ଟା ବଡ଼ ହେବ ହେଲା। ତ ମିନ୍ସ ଏନ୍ ବଡ଼ କେମିତି ହେବ? ତ ଦେଖ, ଭାବିନିଅ ମୁଁ ଆକୁ ହେଲା ପାୱାର କେତେ ଅଛି? 5 ଅଛି। ତାଠୁ ଅଧିକା ଥର ଡେରିଭେଟିଭ୍ କର। ଭାବିନିଅ ମୁଁ ତୁମକୁ ଏଠି 6 ଥର ଡେରିଭେଟିଭ୍ କରୁଛି, ପଚାରୁଛି ଫାଇଣ୍ଡ y6। Find କ'ଣ ପଚାରୁଛି ବୋଲେ y6, ମତଲବ କ'ଣ? 6 ଥର ଡେରିଭେଟିଭ୍ କରିବା। ତ ଏଇଟା ହେଉଛି କେତେ? ଯେତେ ଥର ଡେରିଭେଟିଭ୍ କରିବା ସେଇଟା ହେଉଛି ଏନ୍। ତ ଏନ୍ର ଭ୍ୟାଲୁ 6 ଆଉ ଏମ୍ର ଭ୍ୟାଲୁ କେତେ? 5 ହେଲା। ତାହେଲେ ଏଇ କେସ୍ରେ କ'ଣ ହେଉଛି? N is greater than m, n is greater than m ହେଲା। ତ ଚାଲ ତାକୁ କରିବା, ଦେଖିବା କେମିତି ଆନ୍ସର। ରୁଲ୍ ହିସାବରେ ଆନ୍ସର କେତେ ଆସିବା କଥା? 0 ଆସିବା କଥା ହେଲା। ତ ଦେଖ, ତ କରି କରି ଯାଅ ହେଲା। ତ ଚାରିଥର ଡେରିଭେଟିଭ୍ କରିଛି, ତାକୁ ପାଞ୍ଚ ଥର ଆଉ ଥରେ କରିଦେବି। ତ ପାଞ୍ଚ ଥର ଡେରିଭେଟିଭ୍ କଲେ କେତେ ହେବ ପିଲେ ହେଲା? କେତେ ହେବ ପିଲେ କୁହ? 5 ଇଣ୍ଟୁ ଏଇଟା କେତେ ହେଇଥିଲା? 120x ହେଲା। ଚାରିଥର ଡେରିଭେଟିଭ୍ କେତେ ହେଇଥିଲା ତୁମର? 120x। ପାଞ୍ଚ ଥର କଲେ 120, ଛଅ ଥର କଲେ କନଷ୍ଟାଣ୍ଟ ଡେରିଭେଟିଭ୍ କେତେ ପିଲେ? 0। କନଷ୍ଟାଣ୍ଟ ଡେରିଭେଟିଭ୍ କେତେ? 0। ତାହେଲେ ଦେଖ, ଏଇଟା ବି ସାଟିସ୍ଫାଏ। କ'ଣ ହେଲା? ଯଦି ଏନ୍ଟା ଗ୍ରେଟର ଦେନ୍ ଏମ୍ ହେଉଛି, ତ ଆନ୍ସର କେତେ ହେଉଛି? 0 ହେଉଛି। ଆନ୍ସର କେତେ ହେଲା? 0 ହେଲା। ତ ତାହେଲେ ଆନ୍ସର ତମେ ଦେଖିକି କହିପାରିବ ହେଲା। ଆନ୍ସର ତମେ ଦେଖିକି ବି କହିପାରିବ ହେଲା। ଥାର୍ଡ କେସ୍ ଯଦି ଏନ୍